ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ଶ୍ରୀଶं ବିଶ୍ୱାଧାରं ଗଗନସଦୃଶं।
ଯୁଗେ ଯୁଗେ ଭକ୍ତର ଭାବରେ ବନ୍ଧା ମହାବାହୁ ଆମ କାଳିଆ ଠାକୁର ଶ୍ରୀ ଜଗନ୍ନାଥ। ଯିଏ ଯେତେ ଭକ୍ତି ଭାବରେ ଡାକିପାରିବ, ସିଏ ସେତେ ତାଙ୍କ ସତ୍ତା ଅନୁଭବ କରିବ। କାହିଁକି ନା ସେ ଭକ୍ତିରେ ବିମୋହିତ ହୁଅନ୍ତି ଆଉ ଭକ୍ତଙ୍କୁ ବିଭୋର କରିଦିଅନ୍ତି, ଯାହାର ପ୍ରମାଣ ଏହି ବିଶାଳ ଶିଳା। ପୁରୀ ଜିଲ୍ଲା ବ୍ରହ୍ମଗିରିସ୍ଥିତ ଶ୍ରୀ ଅଲାରନାଥଙ୍କ ମନ୍ଦିର ପରିସରରେ ଥିବା ଏହି ଶିଳା ହିଁ ସୂଚାଇ ଦିଏ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କ। ଏହା ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଶ୍ରୀ ଚୈତନ୍ୟଙ୍କ ସର୍ବାଙ୍ଗ ଚିହ୍ନିତ ଶିଳା। ସାଷ୍ଟାଙ୍ଗ ଦଣ୍ଡବତର ଚିହ୍ନ ରହିଛି ଏଥିରେ। ଶ୍ରୀ ଚୈତନ୍ୟଙ୍କ ମସ୍ତକ, କଟି, ଜାନୁ ଓ ପାଦ ଚିହ୍ନ ରହିଛି ଏଥିରେ। କୁହାଯାଏ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେଦିନ ଥିଲା ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଗଜାନନ ବେଶ ଧାରଣ କରିଥିବା ମହାବାହୁଙ୍କୁ ଦର୍ଶନ କରିଥିଲେ ଶ୍ରୀ ଚୈତନ୍ୟ। ତା ପରଦିନ ଅଣସର ପିଣ୍ଡିକୁ ବିଜେ କରିଥିଲେ ଶ୍ରୀଜୀଉ। ତେଣୁ ଭଗବାନଙ୍କ ଦର୍ଶନ ପାଇଲେନି ଭକ୍ତ ଶ୍ରୀ ଚୈତନ୍ୟ। ଦୁଃଖରେ ଭାଙ୍ଗି ପଡ଼ିଲେ, ମନ ଉଦ୍ବେଳିତ ହେଲା, ଧାଇଁଗଲେ ମହୋଦଧି କୂଳକୁ। ସେଠାରେ ନିଜକୁ ଝାସ ଦେବା ପାଇଁ ନିଷ୍ପତ୍ତି ନେଲେ। ଝାସ ଦେବାକୁ ଯିବାବେଳେ ଶୂନ୍ୟବାଣୀ ହେଲା, ପଶ୍ଚିମ ଦିଗରେ 5 କୋଶ ଯାଇ ମୋର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କର। ଶୂନ୍ୟବାଣୀ ଶୁଣି ଶ୍ରୀ ଚୈତନ୍ୟ ପଶ୍ଚିମ ଦିଗସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ତାଙ୍କ ଭିତରେ ଶ୍ରୀ ଜଗନ୍ନାଥଙ୍କୁ ପାଇଥିଲେ। ଭାବରେ ବିହ୍ୱଳ ହୋଇଗଲେ। ଠାକୁରଙ୍କ ସାମ୍ନାରେ ଥିବା ଏହି ଶିଳା ଉପରେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କଲେ। ତାଙ୍କ ଭକ୍ତି ଭାବରେ ସେ ଶିଳା ତରଳିଗଲା, ସର୍ବାଙ୍ଗ ଚିହ୍ନ ଖୋଦିତ ହୋଇଗଲା। ଭକ୍ତ ଆଉ ଭଗବାନଙ୍କ ଅପୂର୍ବ ମିଳନକୁ ଅମର କରିଦେଲା। ପରବର୍ତ୍ତୀ ସମୟରେ ଶ୍ରୀ ଅଲାରନାଥଙ୍କ ମନ୍ଦିର ପରିସରର ଉତ୍ତର ପାଖରେ ଶ୍ରୀ ଚୈତନ୍ୟଙ୍କ ମନ୍ଦିର ନିର୍ମାଣ କରାଗଲା। ସେଠାରେ ଏହି ଶିଳା ସ୍ଥାପନ ହେଲା। ପ୍ରତିବର୍ଷ ଅଣସର ସମୟରେ ଲକ୍ଷାଧିକ ସଂଖ୍ୟାରେ ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତ ଏଠାକୁ ଆସି ଦର୍ଶନ କରିଥାନ୍ତି। ଶ୍ରୀ ଚୈତନ୍ୟ ମନ୍ଦିରର ସମ୍ମୁଖ ମଣ୍ଡପରେ ବସି ଭଜନ କୀର୍ତ୍ତନ କରିଥାନ୍ତି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।